Good morning Odisha. ଆଜି ଜୁନ୍ 16 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ନେବା। ପାଣି ନାହିଁ, ଗେଟ୍ରେ ତାଲା ପକାଇଲେ ମହିଳା। ଆରମ୍ଭ ହେଲା ଆଷାଢ଼ ମାସ, କିନ୍ତୁ କମୁନି ଉତ୍ତାପ। ଆଜି ବି ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଲାଗି ରହିଛି ଅସହ୍ୟ ଗୁଳୁଗୁଳି ପ୍ରଭାବରେ ସୃଷ୍ଟି କରିଛି ଜଳ ସମସ୍ୟା। ଜଳ କଷ୍ଟ ନାହିଁ ନଥିବା ଅସୁବିଧାରେ ପକାଉଥିବା ବେଳେ ମହିଳାମାନେ ପାନୀୟ ଜଳ ସଂଗ୍ରହ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତିବାଦରେ ପାଣି ପାଇଁ ପମ୍ପ ହାଉସରେ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଅନ୍ତର୍ଗତ କହି ପଞ୍ଚାୟତର ହାଣ୍ଡିଭଙ୍ଗା ଗ୍ରାମରେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ଶସ୍ତା ହେଲା ଏସବୁ ଔଷଧ। ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ସେମାନଙ୍କ ମାସିକ ଖର୍ଚ୍ଚ ଏବେ ହ୍ରାସ ପାଇବ। ବାସ୍ତବରେ କୋଟି କୋଟି ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରି ସରକାର କିଛି ଅତ୍ୟାବଶ୍ୟକ ଔଷଧର ଦର ହ୍ରାସ କରିଛନ୍ତି। ନାକ, କାନ, ହୃଦୟ ଏବଂ ମଧୁମେହ ରୋଗର ଚିକିତ୍ସାରେ ବ୍ୟବହୃତ ଔଷଧ ଗୁଡ଼ିକ ବର୍ତ୍ତମାନ କମ୍ ମୂଲ୍ୟରେ ଉପଲବ୍ଧ ହେବ। ଏସବୁ ବ୍ୟତୀତ ଲୋକମାନେ କମ୍ ମୂଲ୍ୟରେ ମଲ୍ଟିଭିଟାମିନ୍ ଔଷଧ ମଧ୍ୟ ପାଇବେ। ମୋଟ 54 ଔଷଧର ଦର ଶସ୍ତା ହୋଇଛି। ନିକଟରେ ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇଜିଂ ଅଥରିଟି ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଔଷଧର ମୂଲ୍ୟ ହ୍ରାସ କରିବାକୁ ଆଲୋଚନା ହୋଇଥିଲା। ଏହାକୁ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ଫଳରେ 54ଟି ଅତ୍ୟାବଶ୍ୟକ ଔଷଧ ସହିତ ଆଠଟି ସ୍ୱତନ୍ତ୍ର ଔଷଧ ଦର ହ୍ରାସ କରାଯାଇଛି। ସେସବୁ ଔଷଧ ମଧ୍ୟରେ ମଧୁମେହ ଔଷଧ, ହୃଦୟ ଔଷଧ, ଆଣ୍ଟିବାୟୋଟିକ୍, ଭିଟାମିନ୍ ଡି, ମଲ୍ଟିଭିଟାମିନ୍, କାନ ଔଷଧ, ନାକ ଔଷଧ ଆଦି ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟି20 ବିଶ୍ୱକପ୍ ବେଟିଂ ରାକେଟ ପର୍ଦ୍ଦାଫାଶ, ଡଲାର ପାଉଣ୍ଡ ସହ ମିଳିଲା ପୁଳା ପୁଳା ଟଙ୍କା। ଆମେରିକା ଓ ୱେଷ୍ଟଇଣ୍ଡିଜରେ ଟି20 ବିଶ୍ୱକପ୍ ଚାଲିଥିବା ବେଳେ ମଧ୍ୟପ୍ରଦେଶରେ ଗୋଟିଏ ବଡ଼ ବେଟିଂ ରାକେଟ ପର୍ଦ୍ଦାଫାଶ ହୋଇଛି। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଚାଲିଥିବା ଏହି ବେଟିଂ ରାକେଟର ସଦସ୍ୟଙ୍କୁ ଗିରଫ କରି ପୁଲିସ ପୁଳା ପୁଳା ନଗଦ ଟଙ୍କା ଜବତ କରିଛି। ଏହା ମଧ୍ୟରେ ଡଲାର, ପାଉଣ୍ଡ, ଦିରହାମସ ଭଳି ସାତଟି ଦେଶର ମୁଦ୍ରା ମଧ୍ୟ ରହିଛି। ପୋଲିସ ପ୍ରାୟ 15 କୋଟି ଟଙ୍କାର ଜବତ କରିଛି। ପୁରା ବେଟିଂ ରାକେଟର ମୁଖ୍ୟ ହେଲେ ପୀୟୁଷ ଚୋପ୍ରା। ତାଙ୍କୁ ଧରିବା ପରେ ପୋଲିସ ଗ୍ୟାଙ୍ଗରେ ସାମିଲ ଥିବା ବାକି ନଅ ଜଣଙ୍କୁ ବାନ୍ଧିଛି। ବେଟିଂ ରାକେଟର ଲିଙ୍କ ମଧ୍ୟପ୍ରଦେଶ, ପଞ୍ଜାବ ଓ ରାଜସ୍ଥାନ ଯାଏ ଲମ୍ବିଛି। ଆଇଜି କୁମାର ସିଂ କହିଛନ୍ତି, ଲିଲଙ୍ଗା ପୋଲିସ ଷ୍ଟେସନ ଅଧୀନରେ ଥିବା ଡ୍ରିମ୍ସ କଲୋନୀରେ ପୀୟୁଷ ଚୋପ୍ରାର ଘର। ସେଇଠାରୁ ପୁରା ରାକେଟ ଅପରେଟ କରୁଥିଲା। ଗୁରୁବାର ରାତିରେ ବାଂଲାଦେଶ ଓ ନେଦରଲ୍ୟାଣ୍ଡସ ମ୍ୟାଚ୍ ଚାଲିଥିବା ବେଳେ ପୋଲିସ ଉକ୍ତ ସ୍ଥାନରେ ରେଡ୍ କରିଥିଲା। ଏଠାରୁ ନଗଦ 14.58 କୋଟି ଟଙ୍କା ମିଳିଛି। ଏହା ବାଦ ଏକାଧିକ ଦେଶରେ ପ୍ରଚଳିତ ମୁଦ୍ରା ମଧ୍ୟ ଚୋପ୍ରାର ଘରୁ ଜବତ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସ୍ୱାତୀ ମାଲିୱାଲଙ୍କୁ ମାଡ଼ ମାମଲା, ଜୁନ୍ 22 ଯାଏଁ ବଢିଲା ବିଭବ କୁମାରଙ୍କ ହାଜତ ମିଆଦ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କୁ ମାଡ଼ ମାରିବା ଅଭିଯୋଗରେ ଜେଲରେ ଥିବା ବିଭବ କୁମାରଙ୍କ ଅଡୁଆ ବଢିଲା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପୂର୍ବତନ ସହଯୋଗୀ ବିଭବ କୁମାରଙ୍କ ହାଜତ ମିଆଦ ଜୁନ୍ 22କୁ ବୃଦ୍ଧି କରିଛନ୍ତି ଦିଲ୍ଲୀର ଏକ କୋର୍ଟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଗିଡ଼ିଲା ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥା, ପାଟନାର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଶନିବାର ଅଚାନକ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଏହାପରେ ତାଙ୍କୁ ପାଟନାର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ତାଙ୍କ ହାତ ବହୁତ ଜୋରେ ବଥା ହେଉଥିଲା। ମେଦାନ୍ତ ହସ୍ପିଟାଲ ଅର୍ଥୋପେଡିକ ବିଭାଗରେ ତାଙ୍କର ଚିକିତ୍ସା ଚାଲିଛି। ଶନିବାର ସକାଳେ ସିଏମ୍ ନୀତିଶ କୁମାରଙ୍କ ହାତରେ ଅଚାନକ ବିନ୍ଧା ଆରମ୍ଭ ହୋଇଯାଇଥିଲା। ପରେ ତାଙ୍କୁ ତୁରନ୍ତ ପାଟନାର ମେଦାନ୍ତ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଅର୍ଥୋପେଡିକ ବିଭାଗର ଡାକ୍ତରୀ ଟିମ୍ ତାଙ୍କ ଯାଞ୍ଚ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ ପରେ ଜନତାଙ୍କୁ ବଡ଼ ଝଟକା। ପେଟ୍ରୋଲ ଲିଟର 3 ଟଙ୍କା ବଢିଲା, ଡିଜେଲ 3.2 ଟଙ୍କା ମହଙ୍ଗା ହେଲା। ଗତ 4 ତାରିଖରେ ଦେଶରେ ଲୋକସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇଥିଲା। ବହୁମତ ହାସଲ ଅଳ୍ପକେ ବଞ୍ଚିତ ହୋଇଥିବା ବିଜେପି ଦୁଇ ସହଯୋଗୀ ଦଳ ତେଲୁଗୁ ଦେଶମ ପାର୍ଟି ଓ ସଂଯୁକ୍ତ ଜନତା ଦଳ ସହ ମେଣ୍ଟ କରି କ୍ରମାଗତ ତୃତୀୟ ଥର କେନ୍ଦ୍ରରେ ସରକାର ଗଠନ କରିଛି। ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ ଥର ଦେଶରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ନିର୍ବାଚନ ପରେ ସରକାର ଗଠନର ଏକ ସପ୍ତାହ ନ ପୂରୁଣୁ ଆସିଛି ଏକ ବଡ଼ ଖବର। ଜନତାଙ୍କୁ ଲାଗିଛି ଏକ ବଡ଼ ଝଟକା। ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ପେଟ୍ରୋଲ ଦର 3 ଟଙ୍କା ବଢିଥିବା ବେଳେ ଡିଜେଲ ଦର 3.2 ଟଙ୍କା ବଢିଛି। କର୍ଣ୍ଣାଟକରେ ଏହି ଦର ବୃଦ୍ଧି ହୋଇଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୋଲିସମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଲୋକଙ୍କୁ ଭଲ ବ୍ୟବହାର ଦେଖାଅ, ଲୋକଙ୍କୁ ଅଯଥା ହଇରାଣ କର ନାହିଁ। ଥାନାକୁ ଆସୁଥିବା ଲୋକଙ୍କ ଅଭିଯୋଗ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନିଅ। ଥାନାକୁ ଆସୁଥିବା ଲୋକ ଯେପରି ହଇରାଣ ନ ହେବେ, ସେଥିପ୍ରତି ଦୃଷ୍ଟି ଦିଅ। ଶନିବାର ପୋଲିସ ଅଧିକାରୀଙ୍କ ସହ ବୈଠକ କରି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପୋଲିସମାନଙ୍କୁ ଏଭଳି ନିର୍ଦ୍ଦେଶ ଦେଇଥିବା ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଅଳକାନନ୍ଦା ନଦୀକୁ ଖସି ପଡ଼ିଲା ତୀର୍ଥଯାତ୍ରୀଙ୍କ ଗାଡ଼ି, 10 ମୃତ। ଉତ୍ତରାଖଣ୍ଡ ବଦ୍ରିନାଥ ହାଇୱେରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। 23 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଟେମ୍ପୋ ଟ୍ରାଭେଲର ଜାତୀୟ ରାଜପଥରୁ ଭାରସାମ୍ୟ ହରାଇ ସିଧା ଅଳକାନନ୍ଦା ନଦୀରେ ଖସି ପଡ଼ିଥିଲା। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 10ଟି ମୃତଦେହକୁ ପ୍ରଶାସନ ଉଦ୍ଧାର କରିଥିବା ବେଳେ ଦୁଇ ଗୁରୁତରଙ୍କୁ ହେଲିକପ୍ଟର ଯୋଗେ ଋଷିକେଶରେ ଥିବା ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନେ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାରେ ଶୋକ ପ୍ରକାଶ କରିବା ସହ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାରେ ଦେଶୀ ବିଦେଶୀ ମଦ ବନ୍ଦ, ଏଭଳି ମିଥ୍ୟା ଗୁଜବ ପ୍ରସାରଣରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାରେ ଦେଶୀ ବିଦେଶୀ ମଦ ବନ୍ଦ। ସ୍ୱାଧୀନତା ଦିବସଠାରୁ ଓଡ଼ିଶାରେ ମଦ ବନ୍ଦ ହେବ। ଏଭଳି କିଛି ସୂଚନା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହି ସୂଚନାକୁ ନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ବୟାନ ଜାରି କରାଯାଇଛି। ସାମାଜିକ ଗଣମାଧ୍ୟମରେ ମିଥ୍ୟା ଗୁଜବ ପ୍ରସାରଣକୁ ନିବୃତ୍ତ ରହିବାକୁ କୁହାଯାଇଛି। ଏଭଳି ଫେକ୍ ନ୍ୟୁଜ୍ ପ୍ରତି ସଚେତନ ରହିବାକୁ କୁହାଯିବା ସହ ସର୍ବଦା ସରକାରୀ ସୂତ୍ରରୁ ପ୍ରଦତ୍ତ ତଥ୍ୟ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏପରି କରିବା ବେଆଇନ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଅନେକ ଥର ରାଜ୍ୟ ସରକାରଙ୍କୁ ନେଇ ଅନେକ ମିଥ୍ୟା ଗୁଜବ ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜଧାନୀରେ ଭୟଙ୍କର ଜଳସଙ୍କଟ, ପାଣି ଛାଡ଼ିବା ପାଇଁ ହରିୟାଣାକୁ ମନ୍ତ୍ରୀଙ୍କ ଅନୁରୋଧ। ଦେଶର ରାଜଧାନୀ ଦିଲ୍ଲୀରେ ଏବେ ଭୟଙ୍କର ଜଳସଙ୍କଟ ଦେଖିବାକୁ ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏପରି ସ୍ଥିତିରେ ପଡ଼ୋଶୀ ହରିୟାଣାକୁ ପାଣି ଛାଡ଼ିବାକୁ ଅନୁରୋଧ କରିଛନ୍ତି ଦିଲ୍ଲୀର କ୍ଷମତାସୀନ ଆପ୍ ସରକାର। ମାନବିକତା ଦୃଷ୍ଟିକୋଣରୁ ଦିଲ୍ଲୀକୁ ହରିୟାଣା ସରକାର ପାଣି ଛାଡ଼ନ୍ତୁ ବୋଲି ଦିଲ୍ଲୀ ମନ୍ତ୍ରୀ ଆତିଶୀ ଅନୁରୋଧ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କୁଏତରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆଙ୍କୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଆର୍ଥିକ ସହାୟତା ମିଳିବ। ଦୁଇ ଓଡ଼ିଆଙ୍କ ପାର୍ଥିବ ଶରୀର ଶୁକ୍ରବାର କେରଳରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା, ଯାହାପରେ ଦୁହେଁ ଉପମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଦଳର ବରିଷ୍ଠ ନେତା ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦୁଇ ଜଣ ହେଲେ କଟକ ତିଗିରିଆର ମହମ୍ମଦ ଜହୁର ଏବଂ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲି ଗାଁର ସନ୍ତୋଷ ଗୌଡ଼। ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ ଦେଖିବା ପାଇଁ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏନକାଉଣ୍ଟରରେ ଟଳି ପଡ଼ିଲେ 8 ମାଓବାଦୀ, ଜଣେ ଯବାନ ଶହୀଦ। ଛତିଶଗଡ଼ ବିଜାପୁର ଜିଲ୍ଲାର ଅବୁଝଡ଼ା ଜଙ୍ଗଲରେ ଶନିବାର ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ଘଟିଛି। ଏନକାଉଣ୍ଟରରେ 8 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ବେଳେ ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଅବୁଝମାଡ଼ ଜଙ୍ଗଲରେ ମାଓବାଦୀମାନେ ଲୁଚି ରହିଥିବା ପୋଲିସକୁ ଖବର ମିଳିଥିଲା। ଏନେଇ ଯବାନ ଜଙ୍ଗଲରେ କମ୍ବିଂ ଅପରେସନ କରିଥିଲେ। ସେତିକି ବେଳେ ମାଓବାଦୀମାନେ ଯବାନଙ୍କୁ ଦେଖି ଗୁଳି ଫୁଟାଇଥିଲେ। ଫଳରେ ଯବାନ ଏହାର ପାଲଟା ଜବାବ ଦେଇଥିଲେ। ଯବାନଙ୍କ ଗୁଳିରେ 8 ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିବା ସୂଚନା ମିଳିଛି। ଏନେଇ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 18ରୁ ଖୋଲିବ ରାଜ୍ୟର ସମସ୍ତ ବିଦ୍ୟାଳୟ, ପ୍ରଥମ ଦିନରୁ ମଧ୍ୟାହ୍ନ ଭୋଜନ ଦିଆଯିବା ନେଇ ନିର୍ଦ୍ଦେଶ। ଆସନ୍ତା 18 ତାରିଖରେ ଖୋଲିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ପ୍ରଥମ ଦିନରୁ ହିଁ ଓଡ଼ିଶାର ସବୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯିବ। ଏନେଇ ନୂଆ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯିବାକୁ କୁହାଯାଇଛି। ଯେପରି କେହି ବି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ସରକାର ତାଗିଦ କରିଛନ୍ତି। ସମସ୍ତ ଡିଓଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶନିବାରଠୁ ସମୁଦ୍ରରେ ମାଛ ମାରିବାକୁ ମିଳିଛି ଅନୁମତି। ସମୁଦ୍ରକୁ ଯିବା ଆଗରୁ ପାରାଦୀପ ମାଛଧରା ବନ୍ଦରରେ ହୋମଯଜ୍ଞ ସହ ପୂଜାପାଠ ସରିଛି। 2 ମାସର କଟକଣା, ଏବେ ମାଛ ମାରିବାକୁ ଯିବାର ସମୟ। ପ୍ରତିବର୍ଷ ଏପ୍ରିଲ 14ରୁ ଜୁନ 14 ଯାଏଁ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲାଗିଥାଏ। ଚଳିତ ବର୍ଷର ସେହି କଟକଣା ସରିବା ପରେ ସମୁଦ୍ରରୁ ମାଛ ମାରିବାକୁ ଯିବା ଲାଗି ପ୍ରସ୍ତୁତ ହେଉଛନ୍ତି ମତ୍ସ୍ୟଜୀବୀ ଓ ବୋଟ ମାଲିକ। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ମତ୍ସ୍ୟଜୀବୀଙ୍କ ସୁରକ୍ଷା ନିମନ୍ତେ ଯଜ୍ଞ କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 5ଟି ନାଁରେ ହରିଲୁଟ, ଖଣି ଖାଦାନ ଲୁଟ୍ର ହିସାବ ମାଗିବୁ, କହିଲେ ପୁରୋହିତ। ପାଣ୍ଡିଆନକୁ ଟାର୍ଗେଟ କଲେ ସାଂସଦ ପ୍ରଦୀପ ପୁରୋହିତ। ଅତାବିରାରେ ରାଜ୍ୟ କୃଷକ ସଂଗଠନର ସମ୍ବର୍ଦ୍ଧନାରେ ପାଣ୍ଡିଆନକୁ କଲେ ଟାର୍ଗେଟ। କହିଲେ, ସନ୍ନ୍ୟାସ ନେଲେ ଚଳିବନି, ହିସାବ ଦେବାକୁ ପଡ଼ିବ। 5ଟି ନାଁରେ ହରିଲୁଟ, ଖଣି ଖାଦାନ ଲୁଟ୍ର ହିସାବ ମାଗିବ ବିଜେପି। ଶନିବାର ଅତାବିରାଠାରେ କୃଷକ ରାଜ୍ୟ ସଂଗଠନ ପକ୍ଷରୁ ପ୍ରଦତ୍ତ ସମ୍ବର୍ଦ୍ଧନା ଅବସରରେ ସାଂସଦ ପ୍ରଦୀପ ପୁରୋହିତ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, 5ଟି ନାଁରେ ଓଡ଼ିଶା ଯେଉଁ ଲୁଟ୍ ହୋଇଛି ତାର ହିସାବ ମାଗିବୁ। ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ବରଗଡ଼ ସାଂସଦ ପ୍ରତି ପୁରୋହିତ କହିଛନ୍ତି, ଗତ 24 ବର୍ଷ ଭିତରେ ଓଡ଼ିଶାର ଖଣି ଖାଦାନକୁ ଯେଉଁଭଳି ଲୁଟ୍ କରାଯାଇଛି, ବିଜେପି ତାହାର ହିସାବ ମାଗିବ। ସେ କହିଛନ୍ତି, ବିଜେଡି ପୁଣି କ୍ଷମତାକୁ ନ ଆସିଲେ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି ଘୋଷଣା କରିଥିଲେ ପାଣ୍ଡିଆନ। କିନ୍ତୁ ପାଣ୍ଡିଆନ ସନ୍ନ୍ୟାସ ନେଲେ ଚଳିବନି, ତାଙ୍କୁ 5ଟି ନାଁରେ ଲୁଟ୍ ହିସାବ ଦେବାକୁ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ୟୁଜିସି ଆଣିଲା ସ୍ପେଶାଲ ପଲିସି। ସେପ୍ଟେମ୍ବର ଶେଷ ସୁଦ୍ଧା ସିଟ୍ ଛାଡ଼ିଲେ 100% ନାମଲେଖା ଫି ଫେରସ୍ତ କରାଯିବ। ଛାତ୍ରଛାତ୍ରୀଙ୍କ ନାମଲେଖା ଫିସ୍କୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଏକ ସ୍ୱତନ୍ତ୍ର ନୀତି ବା ସ୍ପେଶାଲ ପଲିସି ଆଣିଛି। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସିଟ୍ ଛାଡ଼ିଲେ ଛାତ୍ରଛାତ୍ରୀଙ୍କର 100% ନାମଲେଖା ଫି ଫେରସ୍ତ କରାଯିବ। ଅନେକ ସମୟରେ ଛାତ୍ରଛାତ୍ରୀମାନେ ସିଟ୍ ଛାଡ଼ିଲେ ବି ଉଚ୍ଚ ଶିକ୍ଷାନୁଷ୍ଠାନମାନେ ନାମଲେଖା ଫି ଫେରସ୍ତ କରିବା ନେଇ ମାତ୍ରାଧିକ ବିଳମ୍ବ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ତେଣୁ ଉକ୍ତ ସମସ୍ୟାର ସମାଧାନ ପାଇଁ ୟୁଜିସି ଏହି ପଦକ୍ଷେପ ଗ୍ରହଣ କରିଛି। ଚଳିତ 2024-25 ଶିକ୍ଷାବର୍ଷରେ ନାମ ଲେଖାଇବା ପରେ ଅନ୍ୟତ୍ର ସ୍ଥାନାନ୍ତର କଲେ ବା ରଦ୍ଦ କଲେ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ସେମାନଙ୍କର ନାମଲେଖା ଫି ଫେରସ୍ତ କରାଯିବ। ଆଡମିସନ କରିଥିବା ପିଲାମାନେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଅନ୍ୟତ୍ର ସ୍ଥାନାନ୍ତର କଲେ ବା ନାମଲେଖା ରଦ୍ଦ ପାଇଁ ଆବେଦନ କଲେ ସେମାନଙ୍କୁ ପ୍ରୋସେସିଂ ଫି ବାବଦରେ ସର୍ବାଧିକ 1000 ଟଙ୍କା କଟାଯାଇ ଅନ୍ୟ ଅର୍ଥ ଫେରସ୍ତ କରାଯିବ। ଉଚ୍ଚ ଶିକ୍ଷାନୁଷ୍ଠାନମାନ ଏହାଠାରୁ ଅଧିକ ଅର୍ଥ କାଟି ପାରିବେ ନାହିଁ ବୋଲି ୟୁଜିସି ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମନ୍ତ୍ରୀମାନଙ୍କୁ ଶନିବାର ବିଭାଗ ଦିଆଯାଇଥିବା ନେଇ ସୂଚନା ମିଳିଛି। 12 ତାରିଖରେ ଶପଥ, 15ରେ ବିଭାଗ ଦିଆଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟପାଳଙ୍କ ମୋହରକୁ ଅପେକ୍ଷା ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହ, ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ, ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଜଳ ସମ୍ପଦ, ଯୋଜନା ଓ ସମନ୍ୱୟ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କୃଷି ଓ କୃଷକ ସଶକ୍ତକରଣ ଏବଂ ଶକ୍ତି। ପ୍ରଭାତୀ ପରିଡ଼ା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ। କ୍ୟାବିନେଟ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ମିଳିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା। ରବିନାରାୟଣ ନାୟକଙ୍କୁ ମିଳିଛି ଗ୍ରାମ ଉନ୍ନୟନ, ପଞ୍ଚାୟତ ରାଜ, ପାନୀୟ ଜଳ। ନିତ୍ୟାନନ୍ଦ ଗଣ୍ଡଙ୍କୁ ମିଳିଛି ସ୍କୁଲ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ, ସାମାଜିକ କଲ୍ୟାଣ ସଶକ୍ତକରଣ। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମିଳିଛି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିଛି ଆଇନ, ପୂର୍ତ୍ତ, ଅବକାରୀ। ଡକ୍ଟର ମୁକେଶ ମହାଲିଙ୍କୁ ମିଳିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ବୈଦ୍ୟୁତିକ ଓ ସୂଚନା ବୈଷୟିକ। ବିଭୂତି ଭୂଷଣ ଜେନାଙ୍କୁ ମିଳିଛି ବାଣିଜ୍ୟ, ପରିବହନ, ଇସ୍ପାତ, ଖଣିଜ। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିଛି ଗୃହ, ନଗର ଉନ୍ନୟନ ଓ ସାଧାରଣ ଅଭିଯୋଗ। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ମିଳିଛି ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ, ନିଯୁକ୍ତି, ରାଜ୍ୟ ବୀମା। ସୂର୍ଯ୍ୟବଂଶୀ ସୁରଜଙ୍କୁ ମିଳିଛି ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି। ପ୍ରଦୀପ ବଳସାମନ୍ତଙ୍କୁ ମିଳିଛି ସମବାୟ, ହସ୍ତତନ୍ତ୍ର, ବୟନ ଶିଳ୍ପ, ହସ୍ତଶିଳ୍ପ। ଗୋପାଳାନନ୍ଦ ମଲ୍ଲିକଙ୍କୁ ମିଳିଛି ମତ୍ସ୍ୟ, ପଶୁ ସମ୍ପଦ ବିକାଶ, ଅତି କ୍ଷୁଦ୍ର, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ। ସମ୍ପଦ ପାଇଁ ମିଳିଛି ଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା। ଏଥିରେ ପରିବର୍ତ୍ତନ ହୋଇପାରେ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସିକିମରେ ବାଦଲ ଫଟା ବର୍ଷା, ଭୂସ୍ଖଳନ ଯୋଗୁଁ ଗଲା 9 ଜୀବନ। ଉତ୍ତର ସିକିମର ମାଙ୍ଗନା ଜିଲ୍ଲାରେ ଲଗାଣ ବର୍ଷା ହେତୁ 15 ଜଣ ବିଦେଶୀ ନାଗରିକଙ୍କ ସମେତ 1200ରୁ ଅଧିକ ପର୍ଯ୍ୟଟକ ଏକ ବଡ଼ ଧରଣର ଭୂସ୍ଖଳନରେ ଫସି ରହିଛନ୍ତି। ଜଣେ ଅଧିକାରୀ ଶୁକ୍ରବାର ଦିନ ଏହି ସୂଚନା ଦେଇଛନ୍ତି। ଭୂସ୍ଖଳନ ଓ ପ୍ରବଳ ବର୍ଷା ଯୋଗୁଁ ଏହି ପାର୍ବତ୍ୟ ରାଜ୍ୟରେ 9 ଜଣଙ୍କର ମୃତ୍ୟୁ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।